Hi everyone, welcome back to my YouTube channel. ଯଦି ଆପଣମାନେ ୟୁଟ୍ୟୁବ ଚ୍ୟାନେଲ ଖୋଲିଛନ୍ତି ଏବଂ ସେଥିରେ ଭିଡ଼ିଓସ୍ ମଧ୍ୟ ଅପଲୋଡ କରୁଛନ୍ତି, ତାହେଲେ ଆପଣମାନଙ୍କ ମନରେ ତ ଗୋଟିଏ ପ୍ରଶ୍ନ ଥିବ, ଭିଡ଼ିଓଟା ଭାଇରାଲ କେମିତି ହେବ? ମୁଁ ଜାଣିଛି ଭିଡ଼ିଓ ଭାଇରାଲ ହେବା ପାଇଁ କିଛି ଟ୍ରିକ୍ସ ରହିଛି। ଆଉ ଗୋଟେ କଥା, ଆପଣ ଭାବୁଥିବେ ଆପଣଙ୍କର ଛୋଟ ଚ୍ୟାନେଲ, ଆପଣ କେମିତି କହୁଛନ୍ତି ଭିଡ଼ିଓ ଭାଇରାଲ ହେଇଯିବ? ଆପଣଙ୍କର କାହିଁ ଭିଡ଼ିଓ ଭାଇରାଲ ହେଇନି ତ? ନାଇଁ, ମୋର ବି ହେଇଛି। ମୋର ଗୋଟେ ଏଜୁକେସନାଲ ଚ୍ୟାନେଲ ଅଛି, ଯୋଉଟାକି ମୋର ଫାର୍ଷ୍ଟ ଚ୍ୟାନେଲ ସେଇଟା। ସେଥିରେ ମୋର ମନିଟାଇଜେସନ ହେଇଯାଇଛି। ସେଥିରୁ ମଧ୍ୟ ମୁଁ ୟୁଟ୍ୟୁବରୁ ମନ୍ଥଲି ଇନକମ୍ କରିପାରୁଛି। ତ ସେଥିରେ ମଧ୍ୟ ମୋର ଭିଡ଼ିଓସ୍ ଭାଇରାଲ ହେଇଛି। ମୁଁ ଜାଣିଛି କେମିତି କ'ଣ କଲେ ଭିଡ଼ିଓ ଗୁଡ଼ିକ ଭାଇରାଲ ହେବ। ସେଥିପାଇଁ ତ ସେଇ ଟ୍ରିକ୍ସ ଗୁଡ଼ିକ ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ଆପଣ ଭାବୁଥିବେ, ଯଦି ଆପଣଙ୍କ ଏଜୁକେସନାଲ ଚ୍ୟାନେଲ ଅଛି, ସେ ଚ୍ୟାନେଲର ନାଁ କ'ଣ? ଦେଖନ୍ତୁ, ମୁଁ ଚ୍ୟାନେଲ ନାଁଟା ଆପଣଙ୍କୁ ସର୍ଚ୍ଚ କରି ଦେଖାଇ ଦେଉଛି ୟୁଟ୍ୟୁବରେ, ଅଜିତ ସନୁ ଏଜୁକେସନ। କ'ଣ? ଅଜିତ ସନୁ ଏଜୁକେସନ। ୟୁଟ୍ୟୁବରେ ସର୍ଚ୍ଚ କରନ୍ତୁ, ଆପଣମାନେ ଜାଣିପାରିବେ କ'ଣ ଏଇଟା ମୋ ଚ୍ୟାନେଲ। ଅଜିତ ସନୁ ଏଜୁକେସନ ଦେଖିଲେ ନା? ଏଠି ଆସିଗଲା ମୋର ଚ୍ୟାନେଲ। ଏଇଟା ହେଉଛି ଆମର ଚ୍ୟାନେଲ, ଦେଖୁଛନ୍ତି ୟୁଟ୍ୟୁବ ଚ୍ୟାନେଲ। ଏଥିରେ ଆମେ ଇନକମ୍ ବି କରିପାରୁଛୁ ମନ୍ଥଲି। ଏଥିରେ ଆପଣମାନେ ଦେଖୁଛନ୍ତି ମୋର ଭିଡ଼ିଓସ୍ ମଧ୍ୟ ଭାଇରାଲ ହେଇଛି। ତେଣୁକରି ମୁଁ ଆପଣମାନଙ୍କୁ ଜଣାଇ ଦେଉଛି କେମିତି ଆମେ ଭାଇରାଲ କରିପାରିବା। କିଛି ସର୍ଟ ଟ୍ରିକ୍ସ ଟିପ୍ସ ରହିଛି, ମୁଁ ଆପଣମାନଙ୍କୁ ଜଣାଇ ଦେଉଛି। ତ ଚାଲନ୍ତୁ, ଆଉ ଡେରି କରିବା, ଭିଡ଼ିଓଟିକୁ ଷ୍ଟାର୍ଟ କରିବା, ସବୁ କିଛି ଡିଟେଲ ଜାଣିକି ଯିବା। ହେଲେ ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିନିଅନ୍ତୁ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ କରିନାହାନ୍ତି, ସବସ୍କ୍ରାଇବ କରି ବେଲ୍ ଆଇକନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନରେ ସେଟ୍ କରିନିଅନ୍ତୁ। ତ ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରି ଜାଣିବା ଡିଟେଲ୍ସ। ପ୍ରଥମେ କ'ଣ କରିବେ? ଆପଣଙ୍କୁ ଯଦି ଟାଇଟେଲ ଦରକାର, ମେନ୍ ହେଲା ଟାଇଟେଲ। ଯଦି ଭିଡ଼ିଓ ଭାଇରାଲ କରିବାର ଅଛି, ପ୍ରଥମେ ତ ଆମକୁ ଦରକାର ଟାଇଟେଲ। ବୁଝିପାରିଲେ? ଭିଡ଼ିଓ ସର୍ଚ୍ଚରେ କେମିତି ଆଣିବା, ଭିଡ଼ିଓ ସର୍ଚ୍ଚରେ କେମିତି ଆଣିବା ହେଲା ସେଇଟା ପ୍ରଥମତଃ। ଯଦି ସର୍ଚ୍ଚିଂରେ ଆସିଲା ଭିଡ଼ିଓ, ଆମର ଭିଡ଼ିଓଟା ଭାଇରାଲ ନିହାତି ଭାବରେ ହବ। ବୁଝିପାରୁଛନ୍ତି? ଥମ୍ବନେଲ୍ ଦେଖିକି ତ ଆପଣ ଆସିଛନ୍ତି, ଟାଇଟେଲ ଦେଖି ଆସିଛନ୍ତି, ଯାହା ଦେଖିଛନ୍ତି ପୁରାପୁରି ଠିକ୍ ଦେଖିଛନ୍ତି, ସଠିକ୍ ଦେଖିଛନ୍ତି। ତାହାରି ଉପରେ ହିଁ ମୁଁ ଭିଡ଼ିଓଟା ଆଜି କରିଛି। ଆପଣଙ୍କ ଯାହା ଟପିକ୍ ଭାବିଛନ୍ତି, ଯାହା ଟପିକ୍ ଭାବିକି କ୍ଲିକ୍ କରି ଆସିଛନ୍ତି, ସେଇ ଟପିକ୍ରେ ମୁଁ ଆଜି ଆପଣଙ୍କୁ ଡିଟେଲ ଜଣେଇଦେବି। ତ ଯଦି ଭିଡ଼ିଓ ଅପଲୋଡ କରୁଛନ୍ତି, ଚାହୁଁଛନ୍ତି ଭିଡ଼ିଓ ଭାଇରାଲ ହେବ, କେମିତି ଭାଇରାଲ ହେବ? ପ୍ରଥମେ ଆପଣଙ୍କୁ ସର୍ଚ୍ଚିଂରେ ଆଣିବାର ଅଛି, ନହେଲେ ଆମର ଭିଡ଼ିଓଟା ହଠାତ୍ ଭାଇରାଲ ହେବନି। ଦେଖନ୍ତୁ, ଯେଉଁ ଟପିକ୍ରେ ଅଡ଼ିଏନ୍ସ ମାନେ ସର୍ଚ୍ଚ କରୁଥିବେ, ଯଦି ସେଇ ଟପିକ୍ ଉପରେ ଆମେ ଯଦି ଭିଡ଼ିଓ କରିବା, ଟ୍ରେଣ୍ଡିଂ ଟପିକ୍, ତାର ଉପରେ ଯଦି ଭିଡ଼ିଓ କରିବା, ନିହାତି ଭାବେ ଭାଇରାଲ ହେବ। କେବଳ ସେମିତି ନାହିଁ, ନିହାତି ଭାବେ ଭାଇରାଲ ହେବ। ଟାଇଟେଲ, ଟେକ୍ସଟ, ଡିସ୍କ୍ରିପସନରେ ଆମର ଯୋଉ ହ୍ୟାଶଟ୍ୟାଗ ରହୁଛି, ସେଇଟା ବି ଦେବାର ଅଛି ଭଲସେ। ଡିସ୍କ୍ରିପସନ ବକ୍ସଟା ଫୁଲ୍ କରିବାର ଅଛି, ଭଲସେ ଲେଖିବାର ଅଛି। ତାପରେ ଆମର ଟାଇଟେଲ ଭଲ ଦେବାର ଅଛି, ର୍ୟାଙ୍କ ର୍ୟାଙ୍କ ଟାଇଟେଲ ଦେବାର ଅଛି, ର୍ୟାଙ୍କ ର୍ୟାଙ୍କ ଟେକ୍ସଟ ଦେବାର ଅଛି, ର୍ୟାଙ୍କ ର୍ୟାଙ୍କ ହ୍ୟାଶଟ୍ୟାଗ ଦେବାର ଅଛି। ଦେଖନ୍ତୁ, ଟେକ୍ସଟରେ ମଧ୍ୟ ଦୁଇଟା ଅଛି। ହ୍ୟାଶଟ୍ୟାଗ ଗୋଟେ ଅଛି ଯୋଉଟାକି ଆମେ ଡିସ୍କ୍ରିପସନରେ ଦଉଛେ, ଆଉ ଗୋଟେ ଅଛି ଟ୍ୟାଗ ଯୋଉଟା କେବଳ ୱାଇଟି ଷ୍ଟୁଡିଓରେ ଦେଇପାରୁଛନ୍ତି। ବୁଝିପାରିଲେ? ତିନିଟା ରହିଛି। ଆଉ ଗୋଟେ ଆମକୁ କ'ଣ କ'ଣ ଇମ୍ପୋର୍ଟାଣ୍ଟ ଦେଖନ୍ତୁ, ଭିଡ଼ିଓ ଭାଇରାଲ ହେବା ପାଇଁ, ଭିଡ଼ିଓ ସର୍ଚ୍ଚରେ ଆଣିବା ପାଇଁ। ସର୍ଚ୍ଚରେ ଆଣିବାକୁ ହେଲେ ପ୍ରଥମେ ଟାଇଟେଲ ଦରକାର। ଏଇଟା ଗଲା। ଯଦି ଭିଡ଼ିଓ ଭାଇରାଲ କରିବା ପାଇଁ ଚାହୁଁଛନ୍ତି, ପ୍ରଥମେ ଆମକୁ ଦରକାର ଟାଇଟେଲ, ତାପରେ ଆମକୁ ଦରକାର ଥମ୍ବନେଲ୍, ତାପରେ ଯଦି ଦରକାର ଆମକୁ ହ୍ୟାଶଟ୍ୟାଗ, ତାପରେ ଯଦି ଦରକାର ଆମକୁ ଟେକ୍ସଟ। ଟେକ୍ସଟ ଗୋଟେ ମ୍ୟାଟର କରିବ ଏଇ ଭିଡ଼ିଓ ଭାଇରାଲ ହେବାରେ। ଟେକ୍ସଟ ଆଉ ଆମର ଟାଇଟେଲ, ହ୍ୟାଶଟ୍ୟାଗ, ଏଇ ତିନିଟା ଯଦି ମ୍ୟାଚିଂ କଲା, ଡିସ୍କ୍ରିପସନରେ ଯାହା ବି ସବୁ କିଛି ଠିକ ଠାକ ଥିବାର ଅଛି, ଆଉ ଏଇ ତିନିଟା ମ୍ୟାଚିଂ କରିବାର ଅଛି। ମ୍ୟାଚିଂ କଲା ହେଲେ ଟିକେ ୟୁଟ୍ୟୁବ ନିଜେ ଆଡୁ ପହଞ୍ଚେଇବ ଅଡିଏନ୍ସ ପାଖରେ। ବୁଝିପାରୁଛନ୍ତି? ବ୍ରାଉଜ ଫିଚର ଗୋଟେ ଅଛି। ବ୍ରାଉଜ ଫିଚର ମାନେ କ'ଣ? ୟୁଟ୍ୟୁବରେ ଯୋଉ ହୋମ୍ ପେଜରେ ଯେତିକି ଆମେ ଦେଖୁଛନ୍ତି, ଯେମିତିକି ଦେଖନ୍ତୁ, ୟୁଟ୍ୟୁବ ଆପ୍ଲିକେସନ ଓପେନ କଲେ ହୋମ୍ ପେଜରେ ଯାହା ବି କିଛି ଏଠାରେ ଭିଡ଼ିଓ ଶୋ କରୁଛି, ଏଇଟା ହେଉଛି ଆମର ବ୍ରାଉଜ ଫିଚର ହେଲା। ଏଇ ବ୍ରାଉଜ ଫିଚରରେ ୟୁଟ୍ୟୁବ ଯାହା ବି ପହଞ୍ଚଉଛି, ଏଥିରେ ମଧ୍ୟ ୟୁଟ୍ୟୁବ ଭିଡ଼ିଓ ଆପଣଙ୍କର ଅଟୋମେଟିକଲି ଅଡିଏନ୍ସ ପାଖରେ ପହଞ୍ଚିବ। କେମିତି ପହଞ୍ଚିବ? ଆପଣଙ୍କ ଭିଡ଼ିଓଟା ଯଦି ସେଇ ଟାଇମରେ ସଡନଲି ଭ୍ୟୁଜ୍ ଗଲା, ଇମ୍ପ୍ରେସନ ହାଇ ହେଲା, ତାହେଲେ ଆପଣଙ୍କର ଭ୍ୟୁଜ୍ ମଧ୍ୟ ବଢିବ। ଭ୍ୟୁଜ୍ ବଢିଲା ମାନେ ଇମ୍ପ୍ରେସନଟା ଯଦି ହାଇ ହେଇଗଲା, ତାହେଲେ ଆପଣଙ୍କର ଭିଡ଼ିଓଟା ଜଲ୍ଦି ଜଲ୍ଦି ୟୁଟ୍ୟୁବ ଅଡିଏନ୍ସ ମାନଙ୍କ ପାଖରେ ପହଞ୍ଚିବ। ମୋ କହିବା କଥାଟା ଦେଖନ୍ତୁ, ଆପଣ ଯେଉଁ ଟପିକରେ ଭିଡ଼ିଓଟା କରିଥିବେ, ଯେତିକି ବି ଆମର ଅଡିଏନ୍ସ ଅଛନ୍ତି, ସେଇ ଟପିକରେ ଯେଉଁମାନେ ବି ଭିଡ଼ିଓ ଗୁଡ଼ିକ ଦେଖୁଥିବେ, ତା ମାନେ ନୁହେଁ କି କେବଳ ଆପଣଙ୍କର ହିଁ ଭିଡ଼ିଓ ଦେଖୁଥିବେ, ଯାହାର ବି ଭିଡ଼ିଓ ଦେଖନ୍ତୁ ନା କାହିଁକି, ଆପଣଙ୍କ ଟପିକରେ ସେ ଭିଡ଼ିଓଟା ଦେଖୁଥିବେ, ତାହେଲେ ସେମାନଙ୍କ ପାଖକୁ ମଧ୍ୟ ଆପଣଙ୍କ ଭିଡ଼ିଓଟା ପହଞ୍ଚିଯିବ। ପହଞ୍ଚିଗଲେ ସେମାନେ ବି ଯଦି କ୍ଲିକ୍ ମାରି କ୍ଲିକ୍ କରି ଦେଖିବେ, ଜାଣିପାରିବେ। ଆଉ ଗୋଟେ କଥା, କ୍ଲିକ୍ କେମିତି କରିବେ? କ୍ଲିକେବଲ କ୍ଲିକ୍ କରିବା ପାଇଁ ହେଲେ କ୍ଲିକେବଲ ଥମ୍ବନେଲ୍ ଥିବା ଦରକାର। କ'ଣ? କ୍ଲିକେବଲ ଥମ୍ବନେଲ୍ ମାନେ କ'ଣ? ଗୋଟେ ଆଟ୍ରାକ୍ସନ ଥମ୍ବନେଲ୍ ଥିବା, ଆଟ୍ରାକ୍ଟିଭ ଥମ୍ବନେଲ୍, ଗୋଟେ ଏମିତି କିଛି ଥମ୍ବନେଲ୍ କରିବା, ଅତି ସୁନ୍ଦର ଥମ୍ବନେଲ୍ ହେଇଥିବ, ତା ସହିତ ଟପିକ ରିଲେଟେଡ ହେଇଥିବ, ଆଉ ଏମିତି କିଛି ଲେଖିବା ଯେମିତିକି ଯୋଉ ବି ଅଡିଏନ୍ସ ଦେଖିବ, କ୍ଲିକ୍ କରିବା ପାଇଁ ବାଧ୍ୟ ହେଇଯିବ, କ'ଣ ଏମିତି ଖବରଟା ଅଛି, ଏମିତି ଲେଖା ହେଇଛି। ସେଇଟା ଗୋଟେ ମ୍ୟାଟର କରିବ। ଥମ୍ବନେଲ୍, ଟାଇଟେଲ, ହ୍ୟାଶଟ୍ୟାଗ ଆଉ ଆମର ଟ୍ୟାଗ ଆଉ ଯାହା ବି ରହିଲା ଡିସ୍କ୍ରିପସନରେ ଠିକ ଠାକ କରିବା, ଏଇସବୁ ଠିକ କରିବା ପାଇଁ ପଡିବ। ଏବେ ଭାବୁଛନ୍ତି ଟାଇଟେଲ କେମିତି ଦେବା? ମୁଁ ଆଜିର ଭିଡ଼ିଓର ମୁଖ୍ୟତଃ କରିବାର କାରଣଟା ହେଲା ଟାଇଟେଲ ଉପରେ। ଯଦି ଚାହୁଁଛନ୍ତି ହ୍ୟାଶଟ୍ୟାଗ କେମିତି ଦେବା, ତାର ଉପରେ ଗୋଟେ ଭିଡ଼ିଓ ଆଣିବା, ଆଉ ଟେକ୍ସଟ କେମିତି ଦେବା, ତାର ଉପରେ ମଧ୍ୟ ଗୋଟେ ଭିଡ଼ିଓ ଆଣିବା। ଯଦି ଚାହୁଁଛନ୍ତି ଡିସ୍କ୍ରିପସନଟା କେମିତି ଫୁଲ୍ କରିବା, କ'ଣ ଲେଖିଲେ ଭଲ ହବ, ତାର ଉପରେ ମଧ୍ୟ ଗୋଟେ ଭିଡ଼ିଓ ଆଣିବା। ଥମ୍ବନେଲ୍ ପାଇଁ ତ ମୁଁ ପୂର୍ବରୁ ଭିଡ଼ିଓ ଅପଲୋଡ କରିସାରିଛି, ଥମ୍ବନେଲଟା କେମିତି କ୍ରିଏଟ୍ କରିବେ ତାର ଉପରେ କିଛି ଟ୍ୟୁଟୋରିଆଲ ଦେଇଦେଇଛି, ତାହା ଦେଖିନେବେ। ଯଦି ଆପଣ ଚାହୁଁଛନ୍ତି ନାହିଁ ଥମ୍ବନେଲ୍ ଆଉ କିଛି ନୂଆ ନୂଆ କରିବା ପାଇଁ ଟ୍ରାଏ କରିବାକୁ, ତାହେଲେ ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ ଯାହା ବି ଡାଉଟ୍ ରହୁଛି, ତାର ଉପରେ ଗୋଟେ ଗୋଟେ ନୂଆ ନୂଆ ଭିଡ଼ିଓ ଆଣିବା, ଆପଣଙ୍କୁ ଡିଟେଲ୍ସ ଭାବେ ଜଣେଇଦେବା। ଏଥିରେ କିଛି ଡାଉଟ୍ କରିବାର ନାହିଁ, କିଛି ବି ବ୍ୟସ୍ତ ହେବା ଦରକାର ନାହିଁ। ଆମ ଚ୍ୟାନେଲ ସହିତ ଜଡ଼ିତ ରହିଥାନ୍ତୁ। ଭିଡ଼ିଓ ସର୍ଚ୍ଚରେ ଆଣିବା ପାଇଁ ହେଲେ ୟୁଟ୍ୟୁବ ଆପ୍ଲିକେସନଟା ପ୍ରଥମେ ଓପନ୍ କରନ୍ତୁ। ଦେଖନ୍ତୁ, ଯାହା ବି ଆମେ ଡାଉଟ୍ ହେଉଛି, ୟୁଟ୍ୟୁବରେ ଆମେ ସର୍ଚ୍ଚ କରିକି ଜାଣିପାରିବା। ବୁଝିପାରିଲେ? ମାନେ ଏନି ଡାଉଟ୍ ଯାହା ବି ରହିଲା, ୟୁଟ୍ୟୁବରେ ଆସିବା, ସର୍ଚ୍ଚ ବାରରେ ସର୍ଚ୍ଚ କରିବା, ନିଜର ଡାଉଟ୍କୁ କ୍ଲିୟର କରିକି ଯିବା। ସେଥିପାଇଁ ଆମ ଚ୍ୟାନେଲ ବି ଅଛି, ଯାହା ଡାଉଟ୍ ରହୁଛି ପଚାରି ପାରିବେ। ମାନେ କିଛି ବି ଡରିବା କଥା ନାହିଁ, କିଛି ବ୍ୟସ୍ତ ନ ହେଇକି ଆମକୁ କମେଣ୍ଟ ସେକ୍ସନରେ ଡାଇରେକ୍ଟଲି ପଚାରିବେ। ମୁଁ ନିହାତି ଭାବରେ ଆପଣଙ୍କ ଡାଉଟ୍ କ୍ଲିୟର କରିବି। ନୂଆ ଭିଡ଼ିଓ ମଧ୍ୟ ଆଣିବି ଆପଣଙ୍କ ସହିତ, ଏମିତି ନୂଆ ନୂଆ ଅପଡେଟ୍ ମଧ୍ୟ ଦେଉଥିବି, ଟ୍ରିକ୍ସ ଟିପ୍ସ ମଧ୍ୟ ଦେବି। ପୂର୍ବରୁ ମଧ୍ୟ କହିଥିଲି, ଏବେ ମଧ୍ୟ କହୁଛି। ତ ପ୍ରଥମେ କ'ଣ କରିବା ଅଛି? ସର୍ଚ୍ଚ ବାର ଆସିବେ। ମନେକର ଧନ୍ୟ ଆପଣ କେଉଁ ରିଲେଟେଡ୍ ଭିଡ଼ିଓ କରିବା ପାଇଁ ଚାହୁଁଛନ୍ତି, କେଉଁ ରିଲେଟେଡ୍ ଆପଣ କମେଣ୍ଟ ସେକ୍ସନରେ ଜଣେଇଦେବେ। ଆପଣ ଦେଖନ୍ତୁ, ମୁଁ ବର୍ତ୍ତମାନ ଜଣାଉଛି, ମାନେ ମୁଁ ବର୍ତ୍ତମାନ ଜଣେଇଲି ମାନେ ଥମ୍ବନେଲ୍ କେମିତି କରିବା। ନହେଲେ ମୁଁ କହିବି ଟାଇଟେଲ କେସ୍, ମାନେ ମୁଁ ଏବେ ଓଡ଼ିଆରେ କରିବା ପାଇଁ ଚାହୁଁଛି, ଟାଇଟେଲ କେମିତି ଲଗେଇବା, କେମିତି କହିବା। ଦେଖନ୍ତୁ, ମୁଁ ବର୍ତ୍ତମାନ ରହିଲେ how to set title ଏମିତି ମଧ୍ୟ କରିପାରିବେ। How to ମାନେ ଏମିତି ବି ଲେଖିପାରିବି କି ଭିଡ଼ିଓ ସର୍ଚ୍ଚ ମେ କେମିତି ଆଣିବା, ଭିଡ଼ିଓ ସର୍ଚ୍ଚରେ କେମିତି ଆଣିବା। ନା ହିନ୍ଦୀ ବି ଅଛି, ଦେଖୁଛନ୍ତି ଆପଣ। ଯଦି ହିନ୍ଦୀ ଲାଙ୍ଗୁଏଜରେ ଭିଡ଼ିଓ କରୁଛନ୍ତି, ହିନ୍ଦୀରେ କରିବେ। ଯଦି ଆପଣ ଇଂଲିଶରେ କରୁଛନ୍ତି, ଇଂଲିଶରେ ସର୍ଚ୍ଚରେ ଟାଇଟେଲ ଦେବେ। ଓଡ଼ିଆରେ ଚାହୁଁଛନ୍ତି, ଓଡ଼ିଆରେ ବି ଦେଇପାରିବେ। ବୁଝିପାରୁଛନ୍ତି? ଆପଣ ୟୁଟ୍ୟୁବରେ ସର୍ଚ୍ଚ କରିବେ। ମନେକର ମୁଁ ଆପଣଙ୍କୁ ଥରେ ଦେଖିଲି, ଆପଣମାନେ ବୁଝିବ। ମୁଁ ଜାଣିଛି ଡାଉଟଟା ରହିଯାଉଥିବ ନିହାତି ଭାବରେ। ଦେଖନ୍ତୁ, how to create thumbnail ନା how to create a YouTube channel ଦେଲା, how to create a thumbnail। ତ ମୁଁ ଏଠି ସର୍ଚ୍ଚ କଲି how to create thumbnail। Thumbnail ଅନୁସାରେ ଦେଖନ୍ତୁ, ତଳେ ବହୁତ ଗୁଡେ ଆସିଲା, ମାନେ thumbnail related, how to create thumbnails on YouTube, how to create thumbnail, how to create thumbnail for YouTube video, ଏଭଳି ବହୁତ ଗୁଡେ ଆସିଲା। ଆମକୁ ଯୋଉଟା ଯୋଉଟା ଦରକାର ସେଇଟା କରିବାର ଅଛି। କିନ୍ତୁ ଆମକୁ କଣ କରିବାର ଅଛି? ଯୋଉଟା ଯୋଉଟା ଟପରେ ଆସୁଛି, କଣ ଯୋଉଟା ଟପରେ ଆସୁଛି, ଦେଖୁଛନ୍ତି, ଯୋଉଟା ଯୋଉଟା ଟପରେ ଆସୁଛି, ସେଇଗୁଡ଼ିକୁ ହିଁ ଆମକୁ ସେଟ୍ କରିବାର ଅଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ଦେଖାଉଛି ଆପଣଙ୍କୁ। ତ ଏବେ ଗୋଟେ ଦେଖିଲେ how to create thumbnail, ଦେଖିଲେ ନା? ତାପରେ ତଳେ ଯୋଉ how to create on ମାନେ ଥମ୍ବନେଲ୍ ଅନ୍ ୟୁଟ୍ୟୁବ, ମାନେ ଏଇଟା ଫାଷ୍ଟରେ ଆସିଲା। ତାପରେ ତଳେ ଦଉଛି ସେକେଣ୍ଡ, ମାନେ ଟପ୍ ମାନେ କୋଉଟା, ଯୋଉଟା ଯୋଉଟା ପ୍ରଥମରେ ଆସୁଛି ସର୍ଚିଂରେ, ସେଇ ସବୁକୁ ଆମ କଣ କରିବା, ଟାଇଟେଲ ଦେବାର ଅଛି, ହ୍ୟାଶଟ୍ୟାଗରେ ଦେବାର ଅଛି, ଆଉ ଆମର ଟ୍ୟାଗରେ ଦେବାର ଅଛି। ଟାଇଟେଲରେ ତ ସବୁ କିଛି ଦେଇପାରିବେନି, ବେଶୀ ହେଲେ ଆମର 100ଟା ଲେଟର ଭିତରେ ହିଁ ଆମକୁ ଟାଇଟେଲଟା ଦେବାର ଅଛି, ହେଲା। ତ ଆମକୁ ଟାଇଟେଲ ଯେତିକି ଦେବାର ଅଛି, ଏଠୁ ଆମେ ସର୍ଚ୍ଚ କରିକି ଦେଖିବା। ଆଉ ଗୋଟେ କଥା, ଆପଣ ଏମିତି ବି କରିପାରିବେ, ଟାଇଟେଲ ପ୍ରଫେସନାଲ ଲାଗିବା ପାଇଁ ଆପଣ ଇଂଲିଶରେ ଦେଇପାରିବେ। ଆପଣଙ୍କ ଯାହା ବି ଲାଙ୍ଗୁଏଜରେ ଭିଡ଼ିଓ କରୁଛନ୍ତି, ସେଇ ଲାଙ୍ଗୁଏଜରେ ମଧ୍ୟ କିଛି ଟାଇଟେଲ ଲେଖିପାରିବେ, କିଛି ଅସୁବିଧା ନାହିଁ। ଭିଡ଼ିଓ ସର୍ଚିଂରେ ଆଣିବାର ଅଛି ହେଲେ ପ୍ରଥମେ ୟୁଟ୍ୟୁବ ଓପନ କରିବେ, ସର୍ଚ୍ଚ ବାର ସର୍ଚ୍ଚ କରିବେ, କେଉଁ ଟପିକରେ ଆପଣ ଭିଡ଼ିଓ କରିଛନ୍ତି, ସେଇ ଟପିକ ରିଲେଟେଡ୍ ଏଠାରେ ସର୍ଚ୍ଚ କରିବେ। ଯେମିତି ଥମ୍ବନେଲ ସର୍ଚ୍ଚ କଲି, ଏଠାରେ ଆସିଲା ଥମ୍ବନେଲ कैसे बनाना है, ଥମ୍ବନେଲ ମାନେ ଥମ୍ବନେଲ ୟୁଟ୍ୟୁବ पर कैसे लगाए, ଏମିତି ଆସିଲା। ମାନେ ଥମ୍ବନେଲ ରିଲେଟେଡ୍ ଯାହା ବି କରୁଛନ୍ତି, ମୁଁ କହୁନି କି କେବଳ ଥମ୍ବନେଲ ହିଁ କରୁଥିବେ ଆପଣ, ଏଜୁକେସନ ରିଲେଟେଡ୍ ହଉ, ଟେକ୍ ରିଲେଟେଡ୍ ହଉ, ବ୍ଲଗ୍ସ ରିଲେଟେଡ୍ ହଉ, ଏନି କଣ୍ଟେଣ୍ଟ ଯଦି କରୁଛନ୍ତି, ଯେଉଁ ରିଲେଟେଡ୍ ହେଲେ ମଧ୍ୟ ଆପଣମାନେ କରିପାରିବେ। ବୁଝିପାରୁଛନ୍ତି ତ? ଯେଉଁ ରିଲେଟେଡ୍ ହେଲେ ମଧ୍ୟ ଆପଣମାନେ ଏଇଭଳି ହିଁ ୟୁଟ୍ୟୁବରେ ଯିବେ, ସର୍ଚ୍ଚ ବାରରେ ସର୍ଚ୍ଚ କରିବେ। ସର୍ଚ୍ଚ କରିସାରିବା ପରେ ଯୋଉଟା ଟପ୍ ଟପ୍ରେ ଆସୁଛି, ସେଇଗୁଡ଼ିକୁ ନେଇକି ଆମେ ମାନେ ଡିସ୍କ୍ରିପସନରେ ଏଡ୍ କରିବା ଆଉ ଟେକ୍ସଟରେ ମଧ୍ୟ ଏଡ୍ କରିବା। ଅଲ୍ ଡାଉଟ୍ କ୍ଲିୟର? ଯଦି କିଛି ବି ଡାଉଟ୍ ରହିଯାଉଛି, କମେଣ୍ଟ ସେକ୍ସନ ନିହାତି ଭାବେ ଜଣାଇବେ। ନେକ୍ସଟ ଭିଡ଼ିଓ ଆଣିବା, ଅଲ୍ ଡାଉଟ୍ କ୍ଲିୟର କରିବା। Thank you so much, guys. ଦେଖା ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ।